ରିଲିଫ ସମୟରେ କୌଣସି ଦଳ କଥା ଆଲୋଚନା କରିବା ଆବଶ୍ୟକ ନାହିଁ। ରିଲିଫରେ ସମସ୍ତେ ଯେଉଁମାନେ ବନ୍ୟାରେ କିମ୍ବା ହେଭି ରେନ୍ରେ ପ୍ରପୀଡ଼ିତ, ସେଇ ଲୋକଙ୍କୁ ସାହାଯ୍ୟ କରାଯାଏ। ଯେଉଁଠି ଲୋକମାନଙ୍କର ଘରଦ୍ୱାର ଭାଙ୍ଗି ଯାଇଛି, ଲୋକମାନେ ଖାଇବା ପିଇବାର ଅସୁବିଧାରେ ଅଛନ୍ତି ଏବଂ ଯେଉଁଠି ଗୃହପାଳିତ ପଶୁମାନେ ଅସୁବିଧାରେ ଅଛନ୍ତି, ସବୁ ଦଳର ଗାଈ ଗୋରୁ ଏବଂ ସବୁ ଦଳର ମଣିଷମାନେ ଆଫେକ୍ଟେଡ଼ ହେଇଛନ୍ତି। ଏ ସମୟରେ କିଛି ରାଜନୀତି କରାଯାଏନି। ମୁଁ 36 ବର୍ଷ ହେଲା ଆପଣମାନଙ୍କ ଏରିଆରେ ରିଲିଫ କାମ କରୁଛି, କେବେ ଦଳ କଥା କହିନାହିଁ କି ଦଳର ପ୍ରଚାର ପ୍ରସାର କରିବା ପାଇଁ ଏଇଟା ଉପଯୁକ୍ତ ସମୟ ନୁହଁ। ଏହି ସମୟରେ କେବେ ଦଳ ପ୍ରଚାର କରାଯାଏ ନାହିଁ। ଲୋକଙ୍କ ସରକାର କହୁଥିବା ମୋହନ ମାଝୀଙ୍କ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଯେଉଁ ରିଲିଫ ପାଣ୍ଠିରୁ ଦେଇଛନ୍ତି, ରିଲିଫ ପାଣ୍ଠିଟା ହେଉଛି ସରକାରୀ ପଇସା। ସରକାରୀ ପଇସାକୁ ଯଦି ଦଳୀୟ ଭାବରେ ବ୍ୟବହାର କରାଯାଏ, ଏହା ନିୟମ ବିରୁଦ୍ଧ, ନୀତି ବିରୁଦ୍ଧ ଏବଂ ସରକାରୀ ନିୟମକୁ ଉଲ୍ଲଂଘନ କରୁଛି। ତେଣୁ ଲୋକଙ୍କ ମୁଖ୍ୟମନ୍ତ୍ରୀ କହୁଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ସ୍ପଷ୍ଟ କରନ୍ତୁ, ସେ ଓଡ଼ିଶା ଲୋକଙ୍କର ମୁଖ୍ୟମନ୍ତ୍ରୀ ନା ବିଜେପି ଦଳର ମୁଖ୍ୟମନ୍ତ୍ରୀ, ଏକଥା ସ୍ପଷ୍ଟ କରିବାର ଆବଶ୍ୟକତା ରହିଛି। ଏବଂ ଦଳ ରାଜନୀତି କରିବାକୁ ପ୍ରଶସ୍ତ ସମୟ ଅଛି। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଗୋଟେ ବ୍ୟାନର ମାରିକି ଆମେ ପ୍ରଚାର କରିବୁ, ଲୋକ ସେତିକିବେଳେ ଆମକୁ ଦେଖିବେ, ଆମ ଦଳ କଥା ଜାଣିବେ। କାହିଁ, ଲୋକ କ'ଣ ଆମକୁ ଜାଣିନାହାନ୍ତି? ଲୋକ କ'ଣ ଆମ ଦଳ ବିଷୟରେ ଜାଣିନାହାନ୍ତି? ନା ମୁଁ ପ୍ରମିଳା ମଲ୍ଲିକ ବୋଲି ସେ ଜାଣିନାହାନ୍ତି? ମୁଁ ବିଜୁ ଜନତା ଦଳ ବୋଲି ଜାଣିନାହାନ୍ତି? ଆମ ଚିହ୍ନ ଶଙ୍ଖ ଚିହ୍ନ ବୋଲି ଜାଣିନାହାନ୍ତି? ନା ନବୀନ ପଟ୍ଟନାୟକ ଆମ ନେତା ବୋଲି ଜାଣିନାହାନ୍ତି? ସମୟ ଅଛି, ରାଜନୀତି ସମୟରେ ରାଜନୀତି କରାଯାଏ। ପ୍ରାକୃତିକ ବିପର୍ଯ୍ୟୟ ସମୟରେ କୌଣସି ରାଜନୀତି କରାଯାଏ ନାହିଁ। ଆମେ ବହୁତ ଜାଗାରେ ଫ୍ରି କିଚେନ୍ ଦେଇଛୁ, ବିସ୍କୁଟ, ନଡ଼ା ଆଉ ଗାଈଙ୍କ ପାଇଁ କୁଣ୍ଡା, ଏଗୁଡ଼ା ସବୁ ପ୍ରଚାର କରାଯାଏନି। ଏଗୁଡ଼ା ପ୍ରଚାର କଲେ କେବଳ ନିର୍ଦ୍ଦିଷ୍ଟ ଦଳୀୟ ଲୋକ ପାଇବେ, ଯେଉଁମାନେ ପ୍ରକୃତରେ ହଇରାଣ ହେଉଛନ୍ତି। ଯଦି ମୋ ଦଳକୁ ଭୋଟ ଦେଇନି, ତା ଗାଈ କ'ଣ ଖାଇବାକୁ ପାଇବନି? ତା ଗାଈ କ'ଣ ଆମେ ଦେଇଥିବା ନଡ଼ା ସେ ଖାଇବନି? ଆମେ ଦେଇଥିବା କୁଣ୍ଡା ଖାଇବନି? ଆମେ ଦେଇଥିବା ଖାଦ୍ୟ ସେ ଖାଇବନି? ଏଭଳି ସମୟରେ ରାଜନୀତି କରାଯାଏନି। ଏ ଶସ୍ତା ପ୍ରଚାର କରିବା ପାଇଁ ଯେଉଁମାନେ କରୁଛନ୍ତି, ଆମେ ଦେଇକି ଶସ୍ତା ପ୍ରଚାର କରିବୁ, ତାଙ୍କର ଆବଶ୍ୟକତା ଅଛି। ଲୋକ ଯେତେବେଳେ ତାଙ୍କ ପାଖରୁ ଦୂରଉଛନ୍ତି, ସେ ଚାହୁଁଛନ୍ତି ଶସ୍ତା ପ୍ରଚାର କରି ଲୋକପ୍ରିୟ ହେବା ପାଇଁ। କିନ୍ତୁ ଲୋକ ତାକୁ ନିଶ୍ଚିତ ଭାବରେ ଜବାବ ଦେବେ ଯେ ଏଇଭଳି ସମୟରେ ଦଳର ପ୍ରଚାର କରୁଛନ୍ତି। ଲୋକ ନିଶ୍ଚିତ ଭାବରେ ଭବିଷ୍ୟତରେ ତାର ଜବାବ ଦେବେ।
ଆକ୍ଚୁଆଲି ନିୟମ କ'ଣ କହୁଛି ଯେତେବେଳେ ସରକାରୀ ସ୍ତରରେ କିଛି relief
ନିୟମ କହୁଛି, ମୁଖ୍ୟମନ୍ତ୍ରୀଙ୍କ relief fund, MLA LAD, MP LAD, ଏଗୁଡ଼ା ସବୁ ସରକାରୀ ଜିନିଷ। ସେଥିରେ ଓଡ଼ିଶାର ସମସ୍ତ ନାଗରିକଙ୍କର ଅଧିକାର ଅଛି। ଆମର ଅଧିକାର କେବଳ ହେଉଛି ଆମେ ଆପଣମାନେ ଯଦି ଗୋଟେ ପ୍ରୋଜେକ୍ଟ ଦେଲେ, ସେ ପ୍ରୋଜେକ୍ଟଟି ଲେଖିକି ଆମେ କଲେକ୍ଟର ମହାଶୟଙ୍କୁ ଦେବୁ। ସିଏ ଆପ୍ରୁଭ୍ କରିକି ବ୍ଲକକୁ ପଠେଇବେ। ବ୍ଲକରେ ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟ ହେବ। ଯେଉଁ ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟ ହେବ, ସେ ପ୍ରୋଜେକ୍ଟଟି ଜନସାଧାରଣଙ୍କ ପାଇଁ ଉତ୍ସର୍ଗୀକୃତ ହେଇଥିବା ଦରକାର, ଜନସାଧାରଣଙ୍କର ହିତରେ ଲାଗୁଥିବା ଦରକାର ଏବଂ ସରକାରୀ ଭାବରେ ତାକୁ କାର୍ଯ୍ୟକାରୀ କରାଯିବ। ସେଥିରେ ସମସ୍ତ ଲୋକଙ୍କର ଅଧିକାର ଅଛି, କେବଳ ଦଳୀୟ ଲୋକଙ୍କର ଅଧିକାର ନୁହେଁ, ସବୁ ଲୋକଙ୍କର ଅଧିକାର ଅଛି। ତେଣୁ ଲୋକଙ୍କ ମୁଖ୍ୟମନ୍ତ୍ରୀ କହୁଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ସ୍ପଷ୍ଟ କରନ୍ତୁ, ଏଇ ଯେଉଁ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ ସହାୟତା ପାଣ୍ଠିରୁ ରିଲିଫ ବିପନ୍ନକୁ ସହାୟତା, ରିଲିଫ ବିପନ୍ନକୁ ସହାୟତା ତାମାନେ ଦେଇନାହାନ୍ତି। ସେମାନେ ଯେଉଁଭଳି ଭାବରେ ସେ ପ୍ରଚାର ପ୍ରସାର କରୁଛନ୍ତି, ସେଭଳି ଭାବରେ ପ୍ରଚାର ପ୍ରସାର ନ କରି, ତାମାନେ ମୁଖ୍ୟମନ୍ତ୍ରୀ ଅନ୍ୟ କେଉଁ ବାଟରେ ଲୋକଙ୍କୁ ଏପର୍ଯ୍ୟନ୍ତ ଦେଇନଥିଲେ ଯାହା ଜଣାପଡ଼ୁଛି। ଯଦି ଲୋକଙ୍କୁ ଅନ୍ୟ ବାଟରେ ଦେଇଥାନ୍ତେ, ସରକାରୀ ଭାବରେ ଦେଇଥାନ୍ତେ, ତାହେଲେ ଦଳୀୟ ଭାବରେ ପ୍ରଚାରଟା କାହିଁ ହେଇଥାନ୍ତା? ସେ ସରକାରୀ ଭାବରେ ସେ ଠିକ୍ ଉପଯୁକ୍ତ ଭାବରେ ଦେଇନାହାନ୍ତି, ଲୋକଙ୍କ ପାଖରେ ଉପଯୁକ୍ତ ପରିମାଣରେ ପହଞ୍ଚି ନାହିଁ। ଉପଯୁକ୍ତ ପରିମାଣରେ ଗୋଖାଦ୍ୟ, ଉପଯୁକ୍ତ ପରିମାଣରେ ଶିଶୁ ଖାଦ୍ୟ, ଉପଯୁକ୍ତ ପରିମାଣରେ ଲୋକଙ୍କ ପାଇଁ, ବିପନ୍ନମାନଙ୍କ ପାଇଁ ଶୁଖିଲା ଖାଦ୍ୟ ସବୁ ପହଞ୍ଚି ନାହିଁ ବୋଲି ସେ ଦଳ ମାଧ୍ୟମରେ ସେ ଦେଇଛନ୍ତି, ଦଳକୁ ପ୍ରଚାର ପ୍ରସାର କରିବାକୁ ଦେଇଛନ୍ତି। ତେଣୁ ସରକାରୀ ଭାବରେ ଯେଉଁ ଜିନିଷ ଆସିବା କଥା, ତାକୁ ଦଳୀୟ ଭାବରେ ଦେଇଛନ୍ତି। ଏଇଟା ନିୟମ ବିରୁଦ୍ଧ, ଏଇଟା ନୀତି ବିରୁଦ୍ଧ। ଏସବୁ କାମ ବିଜେପିର ନେତାମାନେ ନ କରନ୍ତୁ ଏବଂ ମୁଖ୍ୟମନ୍ତ୍ରୀ ମହୋଦୟ ଏଥିପ୍ରତି ଟିକେ ନଜର ଦିଅନ୍ତୁ। ଯଦି ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିକି ଆସିନାହିଁ, ମୁଁ ଆପଣମାନଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଦୃଷ୍ଟିକୁ ଆଣୁଛି। ତାକୁ ତୁରନ୍ତ ସେ ଇନକ୍ୱାରି କରନ୍ତୁ ଏବଂ ସମସ୍ତଙ୍କ ପାଇଁ ବୋଲାଉଥିବା ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ପାଇଁ ଦିଅନ୍ତୁ, କେବଳ ଦଳୀୟ ଲୋକଙ୍କ ପାଇଁ ନ ଦିଅନ୍ତୁ।